ଆନ୍ଦୋଳନ ଓ ରାସ୍ତାରୋକ ପରେ ଜଳିଲା ଜୁଇ। ଦୀର୍ଘ ସମୟ ଧରି ଡିଏଫ୍ଓଙ୍କ ଘର ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ ଏବଂ ରାସ୍ତାରୋକ ପରେ ଘଟଣାସ୍ଥଳରେ ପହଞ୍ଚିଲେ ଉପଜିଲ୍ଲାପାଳ ଓ ଓଏଫ୍ଡିସି ଜିଏମ୍। ଶବ ସତ୍କାର ପାଇଁ କାଠ ଯୋଗାଇବା ସହିତ ଆଗାମୀ ଦିନରେ ଶ୍ମଶାନରେ 20 ମୃତଦେହର ସତ୍କାର ପାଇଁ କାଠ ମହଜୁଦର ଆଶ୍ୱାସନା ଦେଇଥିଲା ପ୍ରଶାସନ। ତାପରେ ଡିଏଫ୍ଓଙ୍କ ଘର ସମ୍ମୁଖରୁ ଉଠିଲା ଦୁଇଟି ମୃତଦେହ। ଶବ ସତ୍କାର ପାଇଁ କାଠର ଅଭାବ ଯୋଗୁଁ ଡିଏଫ୍ଓଙ୍କ ବାସଭବନ ସମ୍ମୁଖରେ ମୃତଦେହ ରଖି ପ୍ରତିବାଦ କରିଥିଲେ ଲୋକେ। ଦୁଇଟି ମୃତଦେହ ରଖି ଶ୍ମଶାନ ବନ୍ଧୁ ଏବଂ ମୃତକମାନଙ୍କ ପରିଜନ ଧାରଣାରେ ବସିଥିଲେ। ଶବ ସତ୍କାର ପାଇଁ ଅନେକ ସମୟରେ ଏଠାରେ କାଠର ଅଭାବ ଦେଖାଦେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଥିଲା। ପରେ ପ୍ରଶାସନ ପହଞ୍ଚି ହସ୍ତକ୍ଷେପ କରିବାରୁ ସମସ୍ୟାର ସମାଧାନ ହୋଇଛି। ଦେବାଶିଷ କବି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଦେବାଶିଷ, ଗତକାଲି ରାତିରେ କିଭଳି ପରିସ୍ଥିତି ହୋଇଥିଲା ତାହା ଆମେ ସମସ୍ତେ ଦେଖିଲୁ, କିନ୍ତୁ ପ୍ରତିଶ୍ରୁତି କ'ଣ ମିଳିଲା ତାପରେ ଏ ମୃତଦେହ ଗୁଡ଼ିକ ହଟିଛି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମେ ପ୍ରଶାସନ ଆସିକି ପହଞ୍ଚିଥିଲେ ଏବଂ ଲୋକଙ୍କ ଦାବି ଥିଲା କି ଘଟଣାସ୍ଥଳକୁ ଡିଏଫଓ ଆସନ୍ତୁ, କାହିଁକି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଯୋଉ ସମାଧାନ ହେଇପାରୁନଥିଲା, ସେଥିପାଇଁ ଲୋକଙ୍କର ଡିମାଣ୍ଡ ରହିଥିଲା କି ଘଟଣାସ୍ଥଳକୁ ଡିଏଫଓ ଆସନ୍ତୁ, କିନ୍ତୁ ଡିଏଫଓ ଆସିନଥିଲେ। ଶେଷରେ ଯୋଉ ଓଏସଏଫଡିସି ର ଯିଏ ଜିଏମ୍ ଜେନେରାଲ ମ୍ୟାନେଜର ଅଛନ୍ତି, ସେ ଆସି ପହଞ୍ଚିଥିଲେ ଏବଂ ସବ୍ କଲେକ୍ଟର ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ଆଶ୍ୱାସନା ଯାହା ଦିଆଯାଇଛି ଏବଂ ଲିଖିତ ପ୍ରତିଶ୍ରୁତି ଦିଆଗଲା କି ପ୍ରତି ସମୟରେ, ସବୁ ସମୟରେ 20ଟି ଯେତେବେଳେ ଶବ ଜଳିବା ପାଇଁ ଯୋଉ କାଠ ଆବଶ୍ୟକତା ହେଇଥାଏ, ସେ କାଠ ମହଜୁଦ ରହିବ, ତାପରେ ଯାଇକି ଶବ ଗୁଡିକ ଉଠିଛି ଲିଖିତ ପ୍ରତିଶ୍ରୁତି ପରେ। ବାରମ୍ବାର ଏଭଳି ପରିସ୍ଥିତି ଦେଖା ଦେଇଥାଏ ଯେତେବେଳେ କି ଏଇ ଶବକୁ ଜାଳିବା ପାଇଁ କାଠ ମିଳିନଥାଏ ଏବଂ ଲୋକ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। କିନ୍ତୁ ଶେଷରେ କାଲି ଯୋଉ ପରିସ୍ଥିତି ଦେଖା ଦେଇଥିଲା ଏବଂ ସିଧାସଳଖ ଭାବରେ ସେମାନେ ଶବ ଦୁଇଟିକୁ ନେଇକି ଡିଏଫଓ ଘର ସାମ୍ନାରେ ରଖିଥିଲେ ଏବଂ ଲିଖିତ ପ୍ରତିଶ୍ରୁତି ପରେ ଗତକାଲି ଏ ଧାରଣା ଉଠିଛି ଏବଂ ଯୋଉ ଲିଖିତ ପ୍ରତିଶ୍ରୁତି ମିଳିଛି କି 20ଟି ଶବ ଜଳିବା ପାଇଁ ଯୋଉ କାଠର ଆବଶ୍ୟକତା ରହିଛି, ସେ କାଠ ମହଜୁଦ ରହିବ ଶ୍ମଶାନରେ। ସୁପ୍ରିୟା।
ଦେବାଶିଷ, ତାପରେ ଯେତେବେଳେ ଧାରଣାରୁ ଲୋକେ ହଟିଲେ, ଏ ଦୁଇଟି ମୃତଦେହକୁ ନେଇ ଠିକ ଭାବରେ ସତ୍କାର କରାଯାଇଛି ତ ଏବଂ କାଠ କ'ଣ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି?
ହଁ, ନିହାତି ଭାବରେ କାଲିର ଯୋଉ ଦୁଇଟି ଶବ ସତ୍କାର ହେଲା, ଇଏ ଯୋଉ ଗତ ଗୋଟେ ଦିନ ତଳେ ଦୁଇଟି ମର୍ଡର ହେଇଥିଲା, ଡବଲ ମର୍ଡର ଇଏ ଶବ ରହିଥିଲା ଏବଂ ତାକୁ ଯେତେବେଳେ କାଠ ଯୋଗେଇ ଦିଆଗଲା, ତାକୁ ନେଇକି ଶ୍ମଶାନ ବନ୍ଧୁମାନେ ରୀତିନୀତିର ସହିତ ଶବ ସତ୍କାର କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ପ୍ରଶାସନ ମଧ୍ୟ ଏଇ ପାଇଁ କାଠ ଯୋଗେଇ ଦେଇଛି। ଆଉ ସବୁଠୁ ବଡ କଥା ହଉଛି ଯୋଉ ସ୍ଥାୟୀ ସମାଧାନ ହେଇଛି, ସେଥିପାଇଁ ସୁନ୍ଦରଗଡ଼ର ପ୍ରତି ସୁନ୍ଦରଗଡ଼ ବାସିନ୍ଦା ଏହାର ଲାଭ ପାଇପାରିବେ।
ଓକେ, କିନ୍ତୁ ଏ ଅବ୍ୟବସ୍ଥା କେତେ ଦିନ ଧରି ଦେଖିବା ପାଇଁ ମିଳିଥିଲା ଏବଂ ପ୍ରଶାସନ ଏ ବାବଦରେ କେତେ ଶୀଘ୍ର ପଦକ୍ଷେପ ନେଉଛି ତା ଉପରେ ନଜର ରହିଛି ଦେବାଶିଷ?
ନିହାତି ଭାବରେ ଦୀର୍ଘ ଦିନ ଧରିକି ଦେଖନ୍ତୁ ଏ ସମସ୍ୟା ଲାଗି ରହିଥିଲା, ବର୍ଷ ବର୍ଷର ଏ ସମସ୍ୟା ରହିଥିଲା। ଯେତେବେଳେ ଯଦି କାହାର ବନ୍ଧୁ ପରିଜନ କିଏ ଯଦି ତାଙ୍କ ଦେହାନ୍ତ ହଉଛି, ଯେତେବେଳେ ଶବ ନେଇକି ଲୋକେ ଶ୍ମଶାନକୁ ଯାଉଛନ୍ତି, ସେତେବେଳେ କାଠ ପାଇଁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଥିଲା। ସୁନ୍ଦରଗଡ଼ରେ ଦୁଇଟି କାଠ ଡିପୋ ରହିଥିଲା, ଯାହାକୁ ଓଏସଏଫଡିସି ବନ୍ଦ କରିଦେଇଥିଲା ଏବଂ ଲୋକେ କାଠ ପାଉନଥିଲେ। ଦୀର୍ଘ 100 କିଲୋମିଟର, ରାଉରକେଲା କଥା କୁହନ୍ତୁ ବା ବଡଗାଁ 40 କିଲୋମିଟର ବା ଝାରସୁଗୁଡା 40 କିଲୋମିଟର କାଠ ଆଣିବା ପାଇଁ ପଡୁଥିଲା। ଏବଂ ଶେଷରେ ଯେହେତୁ ଗୋଟେ ଏନଜିଓ ସଂସ୍ଥା ଯାହା ରହିଛନ୍ତି, ସେମାନେ ଯେତେବେଳେ ଶବ ସତ୍କାର କରୁଛନ୍ତି, ତାଙ୍କର ହେଲ୍ପ କରୁଛନ୍ତି ଲୋକଙ୍କର, ସେତେବେଳକୁ ଯେତେବେଳେ murder case dead body, unknown dead body ଆସୁଛି, ସେତେବେଳେ ତାକୁ ଜାଳିବା ପାଇଁ କାଠ ଦିଆଯାଉନାହିଁ, କାଠ ମିଳିପାରୁନାହିଁ। ସକାଳୁ ଆସିକି ଡେଡ୍ ବଡି ପୋଷ୍ଟମର୍ଟମ ପରେ ଆସିକି ଡେଡ୍ ବଡି ପହଞ୍ଚୁଥିଲା, କିନ୍ତୁ ରାତି 10ଟା ହେଇଗଲା, ପାଖାପାଖି 10ଟା ହେଇଗଲା, ସେତେବେଳେ ପର୍ଯ୍ୟନ୍ତ ସତ୍କାର ହେଇପାରିଲାନି। ସେତେବେଳେ ବାଧ୍ୟ ହେଇକି ସେମାନେ ଡେଡ୍ ବଡିକୁ ଆଣିକି ନେଇକି ଆସିକି ଡିଏଫ ଘର ସାମ୍ନାରେ ପହଞ୍ଚିଲେ। କିନ୍ତୁ ଯାହା ବି ହଉ, ୟା ପ୍ରତି ପ୍ରଶାସନ ଆଗରୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଥିଲା। ଗୋଟେ ଏଭଳି ଅପ୍ରୀତିକର ପରିସ୍ଥିତି କାହିଁକି ଅପେକ୍ଷା କରାଯାଉଥିଲା ଏବଂ ତାପରେ ତା ସମାଧାନ ବାହାର କରାଯାଇଛି। ତ ନିହାତି ଭାବରେ ଆଶା କରିବା ଏଇ ଯୋଉ ଲିଖିତ ପ୍ରତିଶ୍ରୁତି ଓଏସଏଫଡିସି ଚେୟାରମ୍ୟାନ ଜିଏମ୍ ଦେଇଛନ୍ତି, ତାହା ଆଗକୁ କାଠ ରହିବ, ମହଜୁଦ ରହିବ, 20ଟି ଶବ ଜଳିବାର କାଠ ମହଜୁଦ ରହିବ ଆଉ ଆଗକୁ ଯେମିତି ଅପ୍ରୀତିକର ପରିସ୍ଥିତି
ଦେଖିବାର କଥା ଯେ ପ୍ରଶାସନ ପ୍ରତିଶ୍ରୁତି କେତେ ଦୂର ପୂରଣ ହୋଇପାରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।